ଆରେ, ଓଡ଼ିଶାରେ 12 ବର୍ଷ ହେଲାଣି ଏ ଗ୍ରାମରକ୍ଷୀ ଦରମା ପାଇନାହାନ୍ତି, ଆର୍ଥିକ ସାହାଯ୍ୟ କିଛି ପାଇନାହାନ୍ତି। ଏ ଅଙ୍ଗନବାଡ଼ି ଭଉଣୀମାନେ 3 ମାସ ହେଲା ଭୁବନେଶ୍ୱରରେ ବୁଲୁଛନ୍ତି, ଆଶାକର୍ମୀ 3 ମାସ ହେଲା ବୁଲୁଛନ୍ତି, ଏ ମାଷ୍ଟର ମାନେ ବୁଲୁଥିଲେ ତାକୁ ଗୋଟେ ସାନ୍ତ୍ୱନା ଦେଇ ଦେବା ପାଇଁ। ଆଉ ଏ ହକିରୁ ଆମକୁ ମିଳିବ କ'ଣ? 4000 ପରିବାରଙ୍କ ଦୋକାନ ଭାଙ୍ଗି ଦିଆଯାଇଛି, ବୁଲୁଛନ୍ତି ଭୋକରେ। 5000 ଝୁପୁଡ଼ି ଭାଙ୍ଗି ଦେଇଛନ୍ତି, ସେ ବୁଲୁଛନ୍ତି ଏ ବାରଣ୍ଡା ସେ ବାରଣ୍ଡା, ମନ୍ଦିର, ଗଛମୂଳ, ସ୍କୁଲ କଲେଜ ଏରିଆରେ। ଏମାନଙ୍କ ପାଇଁ କିଛି କର। ହକି କେତେ ଲୋକ ଦେଖିବେ? କେତେ ଲୋକ ଦେଖିବାକୁ ଯାଆନ୍ତି? ଏ ଫୁଟବଲ ନୁହଁ ଯେ ରଜା ଗେମ୍, ସାରା ବିଶ୍ୱରେ ଖେଳ ହୁଏ ଫୁଟବଲ। ଏ ହକି 12 13ଟା ଦେଶରେ, ଯେମିତି କ୍ରିକେଟ 17 14ରୁ ଏବେ 17କୁ ଯାଇଛି। ଆଉ ଏ ଗେମ୍ରେ ଏତେ ପଇସା କାହିଁ ବର୍ବାଦ ହଉଛି? ଆଉ ଗୋଟେ ଷ୍ଟାଡିୟମ କଲ ସୁନ୍ଦରଗଡ଼, ଭଲ ଭଲ ହେଲା। ତା ପୂର୍ବରୁ ମୁଁ ନିଜେ କରିଛି ଗୋଟେ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ, ଯୋଉଠି ଦିଲ୍ଲୀପ ତିର୍କୀ ବାହାରିଛି, ଏଇନା ଇଣ୍ଡିଆ କ୍ୟାପ୍ଟେନ ହେଇଛି, ସଭାପତି ହେଇଛନ୍ତି। ଆମେ କରିଛୁ। ଆକୁ ମଡର୍ଣ୍ଣାଇଜ କର। ଗଲା ଥର ମ୍ୟାଚ ହେଇଥିଲା, କଣ ଦରକାର ଥିଲା ଏଥର ମ୍ୟାଚ ଦି ଦିଟା ଗୋଟା କଣ୍ଟ୍ରିରେ ରାହୁଲ କଥା ନାଁ କହିକିରି ମ୍ୟାଚ ଏ ଡ୍ରାମା। ନବୀନ ବାବୁଙ୍କୁ ଦବଦବା ଦେଖେଇବେ। ସବୁ ମୁଖ୍ୟମନ୍ତ୍ରୀ ଯାଇ ସବୁ ମନ୍ତ୍ରୀ ଦଉଛନ୍ତି, ଆସ ଆସ। ଲୋକ ଖାଇବାକୁ ପାଉନାହାନ୍ତି ଗାଁ ଗହଳିରେ, ମେଡିକାଲ ଟ୍ରିଟମେଣ୍ଟ ପାଉନାହାନ୍ତି, ପିଲା ପାଠ ପଢିବା ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ANM ନାହାନ୍ତି, ଏଇଠି ଗ୍ରାମରକ୍ଷୀ ଦରମା ଗୋଟେ ପାଉନାହାନ୍ତି। ଆପଣଙ୍କର home guard Government of India order କରିଛି ସୁପ୍ରିମକୋର୍ଟ, ତାଙ୍କୁ ଦିଅ ଦିନକୁ 500, ତା ନାହିଁ। ବଡ ଦୁଃଖର ବିଷୟ, ଏ ରାଜ୍ୟ ସରକାର ପଇସା ହକି ନାଁରେ ବର୍ବାଦ ହେଇଯାଉଛି। ଭୋଟ ପାଇଁ କେନ୍ଦ୍ର ସରକାର ନୁହଁ, ନବୀନ ସରକାର ଦଉଛି ଲୋନ ମହିଳାମାନଙ୍କୁ, ସେଣ୍ଟର ଦେଇନି, ଏଇ ଦଉଛନ୍ତି ବିନା ସୁଧରେ। କେନ୍ଦ୍ର ଟଙ୍କାଟା ଦେଇନି, ଯୋଉଟା ସତ ସତ। ଏ ଟଙ୍କାଟା ନବୀନ ପଟ୍ଟନାୟକ ଦଉଛି ତା ଭୋଟ ପାଇଁ, କାରଣ ଦିଟା ଭୋଟରେ ସେ ସକ୍ସେସଫୁଲ ହେଲା ଏ ଗୋଷ୍ଠୀମାନଙ୍କୁ ପଇସା ଦେଇ। କାଲି ଦେଇକି ଆସିଛି ଅନୁଗୋଳ, ଢେଙ୍କାନାଳ, କାଲି ଦେଇଛି ବହୁତ ମହିଳାଙ୍କୁ ବିନା ସୁଧରେ ଲୋନ ଦେଇଛି ଏ ଗୋଷ୍ଠୀମାନଙ୍କୁ। ତେଣୁକୁ କେନ୍ଦ୍ର ଦେଇନି।